ଆମେ ଅଛୁ ପୁରୀରେ ବେଳାଭୂମିରେ। ଆପଣ ଦେଖୁଥିବେ ଦାନା ଚାଲିଗଲା। ଦାନା ଚାଲିଗଲେ ଆମର ମତ୍ସ୍ୟଜୀବୀମାନେ ଯେଉଁ ଅଛନ୍ତି ତାଙ୍କ ଦୁଃଖ କଥା ବୁଝିବା, ସିଏ କେତେ ଅସୁବିଧାରେ ଅଛନ୍ତି। ପ୍ରଶାସନ ମନା କରିଦେଇଥିଲା ଯେ ଦାନା ପାଇଁ ସମୁଦ୍ରକୁ ଯିବା ପାଇଁ ମନା। ଆଉ କିଛି ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ତାଙ୍କଠୁ ବି ପ୍ରତିକ୍ରିୟା ନେବା, ତାଙ୍କର ମାନେ ଦୁଃଖ ଆଉ ତାଙ୍କୁ ପଚାରି ନେବା, ବୁଝି ନେବା କ'ଣ ଅସୁବିଧା ହେଇଛି ଆଉ ତାଙ୍କର ଦୁଃଖ କ'ଣ ଅଛି। ଭାଇ, ଆପଣ ନାଁଟା ଟିକେ ପରିଚୟ ଆପଣଙ୍କର।
ମୋ ନାଁ ହେଲା ସୁରେଶ।
ଆପଣ ଯେଉଁ ଯାଉଛନ୍ତି ସମୁଦ୍ରକୁ ଯାଉଛନ୍ତି, ବର୍ତ୍ତମାନ ମତ୍ସ୍ୟ ଦାନା ଆସିଥିଲା, ବାତ୍ୟା ଆସିଥିଲା, ଯେହେତୁ ବାତ୍ୟା ଚାଲିଯାଇଛି, ଆପଣ କ'ଣ କହିବେ?
ବାତ୍ୟା ପୂର୍ବରୁ ପଳେଇଲା, ବାତ୍ୟାରେ ପଳେଇଲା। ବାତ୍ୟା ପର୍ବ ଦେଇକିରି ଆଲାଉନ୍ସ ବି ହେଇନି, କେବେ ଜାଲ ଯିବେ ବୋଲେ ହେଇନି। ପରଦିନ ଗଲୁ, ଜଡ଼ ଡଙ୍ଗା ସିଲ୍ କରିଦେଲେ, ମେସିନ୍ ନେଇଗଲେ। ତା ପୂର୍ବ ଦିନ ଆମେ ଆଜି ଡଙ୍ଗା ଓହ୍ଲେଇଥିଲୁ। ଆଜି ଡଙ୍ଗା ଓହ୍ଲେଇଥିବା ପୂର୍ବରୁ ବି ଜାଲ ଗଲେ କିଛି ଟଙ୍କାର ପଇସା ବି କିଛି ରୋଜଗାର ନାହିଁ। କାଲି ଡଙ୍ଗା ହେଇଯାଇଛି। ଦିନକୁ ମ୍ୟାକ୍ସିମମ୍ ଜାଲ ଗଲେ ମ୍ୟାକ୍ସିମମ୍ 10,000 ଟଙ୍କା ଖର୍ଚ୍ଚ ହେବ ଡେଲି, ଏମିତି ଏଭ୍ରି ଡେ 10,000 ଟଙ୍କା ଖର୍ଚ୍ଚ ହେବ। ତେଲ ଖର୍ଚ୍ଚ ଡେଲି ମ୍ୟାକ୍ସିମମ୍ ଜାଲ ଡଙ୍ଗା କେତେବେଳେ ଗଲେ ମାନେ 10,000 ଟଙ୍କା ଖର୍ଚ୍ଚ ହେବ। ତା ମୂଲ୍ୟ ଦିନ ମାନେ ପ୍ରଶାସନ ତରଫରୁ ଗଭର୍ଣ୍ଣମେଣ୍ଟ ଆମକୁ ମୂଲ୍ୟମାନଙ୍କ ମାଛିବା ଲୋକ କିଛି ସାହାଯ୍ୟ କିଛି ନାହିଁ।
ଆମର ନବୀନ ପଟ୍ଟନାୟକ ଥିଲେ, ଏବେ ଅଛନ୍ତି ମୋହନ ମାଝୀ। ଆଉ ନବୀନ ପଟ୍ଟନାୟକ ଆପଣ କ'ଣ ସାହାଯ୍ୟ କରିଥିଲେ, ଏବେ ମୋହନ ମାଝୀ ଅଛନ୍ତି, ଆପଣ କ'ଣ କହିବେ?
ଦେଖନ୍ତୁ, ପୂର୍ବତରେ ଆମେ କହିପାରିବୁନୁ। ଆମେ ସେ ଦେଖ BSL ବୋଲି ମାନେ କ'ଣ କଲୁ, ସମସ୍ତେ ମାନେ ଗୋଟେ ପ୍ରକାର ଚାଲିଛନ୍ତି, ରାଜନୀତି ସବୁ ଗୋଟେ ପ୍ରକାର ଚାଲିଛନ୍ତି। କୌଣସି ଲୋକ ବି ସାହାଯ୍ୟ କରୁନାହାନ୍ତି। ଆମର ବିବର୍ଷଣ ଆଜି ପର୍ଯ୍ୟନ୍ତ ଆମେ ଏତେ ପିଲାଠୁ ଏତେ ବଡ଼ ହେଲୁ, ଏତେ ଏତେ ପନି ଟୋପନ ସବୁ କିଛି ହେଲା, କୌଣସି ଲୋକ ବି ସାହାଯ୍ୟ ବି ନାହିଁ। କୌଣସି ଲୋକ ସାହାଯ୍ୟ ବି କରୁନାହାନ୍ତି, କୌଣସି ବ୍ୟବହାର ବି କିଛି ନାହିଁ। ଏସବୁ ଏକା ପ୍ରକାର ମାନେ କୌଣସି ଟୋପାନ ଆସିଲେ ମାନେ ପସନ୍ଦ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବନ୍ଦ କରୁଛୁ, ବନ୍ଦ ରହିଯାଉଛୁ। ତାଙ୍କେ ବି ମାନେ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଆମର ରହିବା ଦରକାର। ସେଠି ବି ଡଙ୍ଗା ସବୁ ବନ୍ଦ କରିଦେଉଛୁ, ଆମେ ବି ଜାଲ ଯାଉନୁ। କେତେବେଳେ ପଡ଼ିଲେ ଆମ ଆଗ ମୁଣ୍ଡେ ବି ଆମ ଚେଷ୍ଟା ଜାଣିଯିବ, ଏ ପାଗଟା ଭଲ, ଆମେ କେମିତି ହେଲେ ଚାହିଁବା ପୂର୍ବରୁ କୌଣସି ଲୋକ ଏମିତି ହେବନି ବୋଲି ଆମେ ବି ଚାହୁଁଛୁ। ତା ତ କିଛି ନାହିଁ।
ବାତ୍ୟା ବର୍ତ୍ତମାନ 3 ଦିନ ଆସିଲା। ବାତ୍ୟାର ନାଁ, ସାଇକ୍ଲୋନ୍ ନାଁ ହେଲା ଦାନା। ଆପଣ କେମିତି ପରିବାର ପୋଷଣ କଲେ ଆପଣ ଟିକେ?
କେମିତି ପୋଷେ, କେମିତି ନ ଗଲେ ବି ପୋଷେଇ ପଡ଼ିବ, ନ ଗଲେ ବି ପୋଷେଇ ପଡ଼ିବ। ଆମ ନିଜ ପେଟ ପାଟଣ, ଆମ ନିଜ ପାଣି ଭିତରେ ଗଲେ ଆମ ପେଟ ଚଳିବ, ନହେଲେ ଆମ ପେଟ ଚଳିବନି।
ସରକାର ଆପଣଙ୍କୁ କ'ଣ ସାହାଯ୍ୟ କରିଥିଲେ?
ସରକାର ମାନେ କ'ଣ ସାହାଯ୍ୟ କରିବ? ନିଜେ ନିଜରେ ଅଛି, ଆଉ କିଛି ସାହାଯ୍ୟ କରିବା କ'ଣ ଅଛି ଆମର ମୂଲ୍ୟ?
ଆପଣ ସରକାର କିଛି ଆପଣଙ୍କୁ ଦେଇନାହାନ୍ତି? ମୋହନ ମାଝୀ ଆପଣଙ୍କୁ କିଛି ଦେଇନାହାନ୍ତି କି ସାହାଯ୍ୟ? ପ୍ରଶାସନ ଏତେ ବୁଲୁଛନ୍ତି, ଡିବି ବାଡ଼ଉଛନ୍ତି, ବର୍ତ୍ତମାନ ନୂଆ ସରକାର ଆସିଛନ୍ତି ପୁରୀରେ ବର୍ତ୍ତମାନ ସବୁ।
ଆମ ଭାବିଲୁ ନୂଆ ସରକାର ହେଇଛି ବୋଲେ ଯାହା କିଛି ଚେଞ୍ଜ ହେବ ବୋଲେ, ସେ ନୂଆ ସରକାର ବି କିଛି ମୂଲ୍ୟ କିଛି ନାହିଁ। ଆସିଲେ ଦେଖି।
ଭୋଟ ଦେଇଥିଲେ ଆପଣ ନୂଆ ସରକାରକୁ, ସରକାର ଆପଣ ଦୁଃଖ ବୁଝିଲେନି? ଗରିବ କଥା କିଛି ବୁଝିଲେନି?
ଗରିବ ଲୋକ ବୁଝିଥାନ୍ତେ ଆଜି କ'ଣ ଏବେ ପୁରୀ ମାନେ ପୁରୀ ପ୍ୟାଣ୍ଟ କୋଟ ଏମିତି ରହିଥାନ୍ତା? ପୁରୀ ପ୍ୟାଣ୍ଟ କୋଟ ଚେଞ୍ଜ ହେଇଥାନ୍ତା। ପୁରୀ କାଣ୍ଟ କାହିଁ?
ଆପଣ ମତ୍ସ୍ୟଜୀବୀ ହିସାବରେ ଆପଣ ଯାଉଛନ୍ତି ସମୁଦ୍ରକୁ ମାଛ ଧରିବା ପାଇଁ, ଯାଉଛନ୍ତି ଆଉ ମାଛ ଧରିକି ବି ଆସୁଛନ୍ତି, ଆଉ ବି ଯାଉଛନ୍ତି, କିଛି ଆପଣଙ୍କ ସହଯୋଗୀ ବି ଆପଣଙ୍କ ସହିତ ଯାଉଛନ୍ତି, ସିଏ ବି ଯାଉଛନ୍ତି ଆପଣ ସାହାଯ୍ୟ କରିବା ପାଇଁ। ଆପଣ ଏଥିରେ କୁଟୁମ୍ବ ପୋଷି ପାରୁଛନ୍ତି?
ମୂଲ୍ୟ ମାନେ ଦେଖ, ପାଣି ଭିତରେ ଜୀବତା ଏଇଟା ମାନେ କ'ଣ କଲ, ଏଇ ଡଙ୍ଗା ଗଲେ ମାନେ ଦିନକୁ 100 ଟଙ୍କା ମିଳିବ, 500 ମିଳିବ, 1000 ବି ମିଳିବ, ଗ୍ୟାରେଣ୍ଟି ନାହିଁ। ଭଗବାନଙ୍କ ନିର୍ଭର ଏଇଟା। ଟଙ୍କାଟେ ବି ମିଳିବନି କେତେବେଳେ କାଁ କରୁଛେ, ସେ ଭଗବାନଙ୍କ ନିର୍ଭର, ଆଉ କିଛି ନାହିଁ।
ବର୍ତ୍ତମାନ ଆମେ ସମସ୍ତେ ଚାରି ଧାମ, ଗୋଟେ ଧାମ ହେଲା ଜଗନ୍ନାଥ ଧାମ, ପୁରୀ ଧାମ।
ଦାମ ହେଲା ପୁରୀ ଧାମ।
ପୁରୀ ଧାମ। ଜଗନ୍ନାଥ ବି ଆପଣଙ୍କ ପାଖରେ ଅଛନ୍ତି।
ଜଗନ୍ନାଥ ଅଛି ବୋଲି ଆଜି ପର୍ଯ୍ୟନ୍ତ ଆମେ ଏତେ ଦୂରରେ ଅଛୁ। ଜଗନ୍ନାଥ ନଥାନ୍ତା ପୁରୀ କେବେ ବି ଧ୍ୱଂସ ହେଇଯାଇଥାନ୍ତା। ଜଗନ୍ନାଥ ଅଛି ବୋଲି ଆଜି ପର୍ଯ୍ୟନ୍ତ ଆମେ କୋଳରେ ଅଛୁ। ଆଜି ପର୍ଯ୍ୟନ୍ତ ମାଛ ଲୋକ ଧରୁଛୁ, ଏତେ ଯାଉଛୁ, ଏତେ ଦୂରରୁ ଆଉଛୁ। ଯାହା କିଛି କ'ଣ ହେଉଛି ସବୁ ଭଗବାନଙ୍କ ନିର୍ଭରରେ ଆମେ ଯାଉଛୁ।
ଭାଇ ଆମର କିଛି ଦୁଃଖ ବି କହିଥିଲେ ଯେ କି ମତ୍ସ୍ୟଜୀବୀ ଭାଇମାନେ। ଆଉ ଜଣେ ବି ଭାଇ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ସିଏ କ'ଣ କହୁଛନ୍ତି। ଭାଇ, ବର୍ତ୍ତମାନ ଆପଣଙ୍କ ନାଁଟା, ଆପଣଙ୍କ ପରିଚୟ?
ମୋ ନାଁ ବୁଲା ଚେଲବେରୀ।
ଯେ ବର୍ତ୍ତମାନ ଆପଣ ଯେଉଁ ଯାଉଛନ୍ତି, ଯେଉଁ ସମୁଦ୍ରକୁ ଯାଉଛନ୍ତି, ଆପଣ ପେଟ ମାନେ ଆପଣଙ୍କ ପରିବାର ଏତେ ପଶୁରଣ ହେଉଛି କି?
ନା, କ'ଣ ହବ, ଯାହା ମିଳିବ ତା ପୋଷିକିରି ଚଳୁଛୁ ସେମିତି ଆଉ।
ବର୍ତ୍ତମାନ 3 ଦିନ ଆପଣ ଚାଲିଗଲା।
3 ଦିନ ତ ବାତ୍ୟାରେ ରହିଲା ଡଙ୍ଗା ଉପରେ, ସରକାର ତ କିଛି ସାହାଯ୍ୟ କଲେନି, ଆଉ କ'ଣ କହିବୁ?
ଆପଣ ସରକାର ଆପଣଙ୍କୁ କିଛି ସାହାଯ୍ୟ ଦେଲେନି? ଆପଣ ବର୍ତ୍ତମାନ 3 ଦିନ ରହିଲେ, ଆପଣଙ୍କୁ ବି ମତ୍ସ୍ୟଜୀବୀ ମାନେ ବର୍ତ୍ତମାନ ଯେଉଁ ଏଠି ପ୍ରଶାସନ ଅଛି, ବର୍ତ୍ତମାନ ସେ କହିଛନ୍ତି ବର୍ତ୍ତମାନ ମାନେ ସମୁଦ୍ର କୂଳ ଛାଡ଼ିକି ଆପଣ ଘରକୁ ଫେରିଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ କହିଥିଲେ ଯେ ବର୍ତ୍ତମାନ ସମୁଦ୍ର ଛାଡ଼ିକି ବର୍ତ୍ତମାନ ଘରକୁ ନେଇଯିବ। ଆପଣ କ'ଣ କହିବେ ଆଉ ସରକାରଙ୍କୁ ଆପଣ କ'ଣ ବାର୍ତ୍ତା ରହିବ?
10 రోజులు బట్టి ఉన్నాము, మాకు ఏది ఇవ్వలేదు ఇలా ఇలా.
ଆଉ କ'ଣ କହିବୁ? ସରକାର କହିଲେ ସବୁ ନୂଆ ସରକାର ଆସିବେ, ସବୁ କିଛି ଚେଞ୍ଜ ହେବ, କିଛି ତ ଚେଞ୍ଜ ହେଲାନି। ପୁରୀ ଟାଉନ୍ ଯେମିତି ଟାଉନ୍କୁ ସେମିତି ଅଛି। ଆଉ କ'ଣ କହିବୁ ଆଉ?
ଆଉ ସରକାର ଆପଣଙ୍କ କଥା କିଛି ମାନେ ଖାଦ୍ୟପେୟ କିଛି ଆପଣଙ୍କୁ ମାନେ
ବନ୍ୟାରେ ସବୁ କିଛି ହେଲା, କିଛି ଖାଦ୍ୟ ବାଦ୍ୟ କିଛି ଦେଇନି।
ଆଉ ଆପଣ ବର୍ତ୍ତମାନ କେମିତି ଚଳୁଛନ୍ତି, କେମିତି ବର୍ତ୍ତମାନ ଏବେ ଚଳୁଛନ୍ତି?
ଯାହା ଯେମିତି ଚଳିବା କଥା ଦୁଃଖ ସୁଖରେ ସେମିତି ଚଳୁଛୁ ଭାଇ, ଆଉ କ'ଣ କରିବୁ?
ଆପଣ ଦେଖୁଥିଲେ ଲୋକ ମାନେ ମତ୍ସ୍ୟଜୀବୀ କଥା, ଯେଉଁଟାକି ଯେଉଁ ମତ୍ସ୍ୟଜୀବୀମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର କହୁଛନ୍ତି ବର୍ତ୍ତମାନ ଯେହେତୁ ପୁରୀରେ ବର୍ତ୍ତମାନ ସବୁ ପ୍ରଶାସନ ଥିଲାବେଳେ, ସକ୍ରିୟ ଥିଲାବେଳେ ମତ୍ସ୍ୟଜୀବୀ କଥା ଶୁଣି ନାହାନ୍ତି, ଆଉ ତାଙ୍କର ବି ପ୍ରତିକ୍ରିୟା ଦେଇଥିଲେ। ପୁରୀରୁ ସୁଜିତ ତ୍ରିପାଠୀ, କଳିଙ୍ଗ ଟୁଡେ ଲାଇଭ୍।